ବରଗଡ଼ ଜିଲ୍ଲା ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଘେରାଉ କରିଛନ୍ତି। ବିଜେପି ଯୁବନେତା ତଥା ବିଜେପୁର ଜମିଦାର ସନତ କୁମାର ଗର୍ତ୍ତିଆଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଶତାଧିକ କର୍ମୀ ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ଚାରି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପୁର ଏନ୍ଏସି ଅଞ୍ଚଳରେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା, ପୂର୍ବରୁ ଆବାସ ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ, ସରକାରୀ ସୂଚନା ଅନୁସାରେ ଜମିପଟ୍ଟା ନଥିବା ହିତାଧିକାରୀଙ୍କର ଅନ୍ତର୍ଭୁକ୍ତ କରିବା ଏବଂ ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇନଥିବା ପ୍ରମୁଖ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ଏକ୍କାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରେ ମେଧା ନୁହେଁ ନିଯୁକ୍ତିରେ ଟଙ୍କା କାରବାର, ଷ୍ଟାଫ ସିଲେକ୍ସନ କମିଶନର ଚାକିରି ବିକ୍ରି ପ୍ରତିବାଦରେ ବିଜେଡି ସରକାର ବିରୁଦ୍ଧରେ ବିଭିନ୍ନ ନାରା ଦେଇ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆମେ ଏଇଟା ଆଜି ମୁଖ୍ୟ କରି ଦୁଇଟା କାରଣ ଲାଗି ଆସିଛୁ। ପହଲା ହେଲା ଯେ ଆମର ବିଜେପୁର ଏନ୍ଏସିରେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ ଘର ମାନେ ଯେନ୍ ବଣ୍ଟନ କରାହେଇଛେ, ସେଥିରେ ବହୁତ ଦୁର୍ନୀତି ହେଇଛେ। ଯାହାର ପାଖେ ପକ୍କା ଘର ଅଛେ, ଯାହାର ପାଖେ ଗାଡ଼ି ମଟର ଅଛେ, ସେନ୍ତା ଲୋକମାନଙ୍କୁ ଦିଆହେଇଛେ।
ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ନି ଦେବାର, ଯେତେ ଧନୀ ବର୍ଗର ଲୋକ ଅଛନ୍, ଯେତେ ବିଜେଡ଼ିର କାର୍ଯ୍ୟକର୍ତ୍ତା ଅଛନ୍, ଦଲାଲ ଅଛନ୍, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆହଉଛି। ଇଥିନର ପ୍ରତିବାଦରେ ଆମେ ଆଜି ଆସିକରି ଏନ୍ଏସି ଅଫିସରେ ରହିଥିଲୁ, ଧାରଣା ଦେଇଥିଲୁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।